ନିତ୍ୟାନନ୍ଦମ। ମୁଁ ଆଜି ଏଇ ଭିଡ଼ିଓରେ ମୋ ବିଷୟରେ କିଛିଟା ଆଉ ଏଇ ଯେଉଁ ମୋର ଜୀବନ ଅଛି ଏଇଠି ଗୋଟେ ଆଦୀନବାସୀ, ସେଇ ଜୀବନର କିଛିଟା କହିବା ପାଇଁ ଯାଉଛି। ସେ ଜୀବନ ବିଷୟରେ କେମିତି ମୁଁ କାହିଁକି ଏମିତି ଆସିଲି, ଏଇ ପଥଟାକୁ କାହିଁକି ମୁଁ ଅପନେଇଲି। ତ ଆରମ୍ଭ କରିବା ପୂର୍ବରୁ ସଦ୍ଗୁରୁ ବନ୍ଦନାରୁ ଆରମ୍ଭ କରିବା, ତାକି ଗୁରୁଙ୍କର ଆଶୀର୍ବାଦ ରହିବ ଆମ ଉପରେ। ନିତ୍ୟାନନ୍ଦಂ ପରମସୁଖଦಂ କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ତ ମୋ ନାଁ ହେଉଛି ମାନସ। ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ତ ମୁଁ ଏଠି ବାଙ୍ଗାଲୋରରେ କାମ କରୁଥିଲି ଇନଫୋସିସ୍ରେ, ତାପରେ ଏବେ ସାମସଙ୍ଗରେ ମୁଁ କାମ କରିସାରିଛି। ତ ମୁଁ ବହୁତ ଜାଗା ବୁଲିଛି କାମ ଥ୍ରୁରେ, ବହୁତ ଜିନିଷ ଦେଖିଛି। ତ କିନ୍ତୁ ଯେତେବେଳେ ସ୍ୱାମୀଜୀଙ୍କ ସଂସ୍ପର୍ଶରେ ଆସିଥିଲି, ସ୍ୱାମୀଜୀଙ୍କ ସଂସ୍ପର୍ଶରେ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓରୁ ମୁଁ ସ୍ୱାମୀଜୀଙ୍କୁ ଫାର୍ଷ୍ଟ ଦେଖିବା ପାଇଁ ପାଇଥିଲି। ସିଏ ବହୁତ ଗୁଡ଼ିଏ ଟପିକ୍ସରେ ୟୁଟ୍ୟୁବ୍ ଭିଡ଼ିଓରେ ବହୁତ କିଛି ତାଙ୍କର ଟିପ୍ପଣା ସବୁ ରହିଛି, ଆଉ ଏତେ ସୁନ୍ଦର ଭାବରେ ସେ ଜିନିଷ ଯାକୁ କନେକ୍ଟ କରନ୍ତି ଏ ପ୍ରେଜେଣ୍ଟ ଲାଇଫ୍ ସହିତ। ତ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା ଯେତେବେଳେ ଫାର୍ଷ୍ଟ ଶୁଣିଥିଲି। ତାପରେ ସେଇ ଟାଇମ୍ରେ ଗୋଟେ ପରେ ଗୋଟେ ଭିଡ଼ିଓ ଯେତେବେଳେ ଦେଖି, ତାପରେ ମୁଁ ଭାବିଲି ଯେ ଓକେ, ମୁଁ ଗୋଟେ ପ୍ରୋଗ୍ରାମ୍ କରିବି। ଯଦି କିଛି ସ୍ୱାମୀଜୀ କିଛି ମେଡ଼ିଟେସନ୍ ପ୍ରୋଗ୍ରାମ୍ କିଛି କରୁଥିବେ ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିବ। ତ ଦେଖିଲି ତ ଇନର୍ ଆୱେକନିଂ କହି ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ମୁଁ 2010 ଡିସେମ୍ବରରେ କରିଥିଲି। ସେଟା 21 ଦିନିଆ ପ୍ରୋଗ୍ରାମ୍, ଆଣ୍ଡ କିନ୍ତୁ ସେ ପ୍ରୋଗ୍ରାମ୍ର ମାନେ ଆପଣ ଲାଗିବ ଯେ ଇଟ୍ ଇଜ୍ ମାନେ ଆପଣ ବହୁତ ଦିନ ହେଲା ଏଇଠି ଅଛନ୍ତି ଆଣ୍ଡ ବହୁତ କିଛି କରିଛନ୍ତି, ଏତେ ଇଣ୍ଟେନ୍ସ ପ୍ରୋଗ୍ରାମ୍ ସେଇଟା। ଆଣ୍ଡ ତାପରେ ଯେଉଁ ଆପଣଙ୍କ ଭିତରେ ଯେଉଁ ଚେଞ୍ଜେସ୍ ହୁଏ, ଯେମିତି କୁହନ୍ତି ସ୍ୱାମୀଜୀ ଯେ ମୁଁ ତୁମର ଯେଉଁ ସଫ୍ଟୱେର୍ଟା ମୁଁ ଚେଞ୍ଜ କରିଦେଲି, ସଫ୍ଟୱେର୍ is upgraded. ତ ଲିଟରାଲି ସେୟା ହିଁ ଫିଲ୍ ହେବ ଯେତେବେଳେ ଆପଣ ବାହାରକୁ ବାହାରିବେ ସେ ପ୍ରୋଗ୍ରାମ୍ କରିକି। ତ ସେଇ ତାପରେ ଜୀବନର ଯେଉଁ ସ୍ରୋତଟା ଏତେ ବହୁତ ଡିଫରେଣ୍ଟ ହେଇଯାଏ ଆଣ୍ଡ ବହୁତ ଫାଷ୍ଟ ବି ହେଇଯାଏ, କାହିଁକି ମାନେ ବହୁତ ଜିନିଷ ନିଜେ ତାର ଦାୟିତ୍ୱ ନେବାଟା ଗୋଟେ ପଏଣ୍ଟ। ମାନେ ସେଇ କ'ଣ ହୁଏ ନା, ମୋଷ୍ଟଲି ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ଏସ୍କେପ୍ କରିଯାଉଥାଉ, ମାନେ ଆମ ଦାୟିତ୍ୱ ଗୁଡ଼ା ଥାଏ କିନ୍ତୁ ହଁ ମୁଁ ଏତେ କରିପାରିବିନି, ଏସବୁ ଜାଗା ଲାଗେ। କିନ୍ତୁ ତାପରେ ଯେଉଁ ଶକ୍ତି ବଢ଼ିଯାଏ ନିଜ ଭିତରେ ଏଣ୍ଡ ସେ ଯେଉଁ ବିଶ୍ୱାସ ବଢ଼ିଯାଏ, ଆତ୍ମବିଶ୍ୱାସ ଯେଉଁ ବଢ଼ିଯାଏ, କାହିଁକି ମାନେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଆସେ, ଯେଉଁ ବୁଝିବା ଶକ୍ତିଟା ଯେତେବେଳେ ଅଧିକା ହୁଏ ସେ ତ ଆଣ୍ଡ ବୁଝିବା ଶକ୍ତି ସାଙ୍ଗରେ ଯେଉଁ ଜୈବିକ ଶକ୍ତି ଯେଉଁଟା ଅଛି, ଯେଉଁଟାକି ଫିଜିକାଲ୍ ଏନର୍ଜି ଯେଉଁଟା କୁହାଯାଏ ଇଂଲିଶରେ, ସେଇଟା ଯେତେବେଳେ ବଢ଼ିଯାଏ। ବୁଝିବା ଶକ୍ତିଟା ହେଉଛି ମେଣ୍ଟାଲ ପାୱାର, ଯେଉଁଠି ଅନନେସେସରି କିଛି ୱେଷ୍ଟ ହୁଏ ନା କିଛି ବି ଏନର୍ଜି, ଯେତେବେଳେ ବୁଝିବା ଶକ୍ତି ବଢ଼ିଥାଏ। ଆଉ ଯେତେବେଳେ ଜୈବିକ ଶକ୍ତିଟା ବଢ଼େ ତ କାମ କରିବା ପାଇଁ ସ୍ପୃହା ଆସେ। ତ ଦୁଇଟା ଜିନିଷ ଯେତେବେଳେ କାମ କରେ, ସେତେବେଳେ କୌଣସି ଜୀବନଟାକୁ ଆହୁରି ମାନେ ଇଣ୍ଟେନ୍ସଲି ବଞ୍ଚିବା ପାଇଁ ଇଚ୍ଛା ହୁଏ। ତ ଏକ୍ଜାକ୍ଟଲି ସେୟା ହିଁ ହୁଏ ସମସ୍ତଙ୍କ ସାଙ୍ଗରେ, କିନ୍ତୁ ଏକ୍ସପିରିଏନ୍ସେସ୍ ଗୁଡ଼ା ବହୁତ ଡିଫରେଣ୍ଟ ଥାଏ ସମସ୍ତଙ୍କର। ତାପରେ ଜୀବନଟାକୁ ସେତିକି ଲେଭେଲରେ ବଞ୍ଚିଲା ପରେ ଏଇ ଅଳ୍ପ କିଛି ଦିନ ତଳେ ସ୍ୱାମୀଜୀ ଗୋଟେ ଇନଭିଟେସନ୍, ସମସ୍ତଙ୍କର ପବ୍ଲିକ୍ ଇନଭିଟେସନ୍ ଥିଲା ଯେ ଯିଏ ବି ଚାହିଁବ ସିଏ ଆସିକି ଏଠି ରହିପାରିବ ଆଦୀନବାସୀ ଭାବରେ। ଆଦୀନବାସୀ ମାନେ ଏଇଟା ଗୋଟେ ଆଦୀନମ, ଏଇଟା ଆଶ୍ରମ ନୁହେଁ, ଏଇଟା ଗୋଟେ ଆଦୀନମ। ଆଶ୍ରମ ଆଉ ଆଦୀନମ ଭିତରେ ତଫାତ ହେଉଛି, ଆଶ୍ରମ ହେଉଛି ଗୋଟେ ମୋନାଷ୍ଟ୍ରି, ମାନେ ସେଠି ଖାଲି ଆସିକି ରହିକି ସେଠି ପଢ଼ାପଢ଼ି କରିପାରିବ। କିନ୍ତୁ ଆଦୀନମ ମାନେ ହେଉଛି ଯେତେବେଳେ ମୋନାଷ୍ଟ୍ରି ଯେତେବେଳେ ଗୋଟେ ମନ୍ଦିର ଗୋଟେ ଥାଏ, ଏଠି ଗୋଟେ ମନ୍ଦିର ଅଛି, ଗୋଟେ ପୂଜା ସ୍ଥାନ ଅଛି। ସେ ପୂଜା ସ୍ଥାନ ବହୁତ ହି ପ୍ରତ୍ୟକ୍ଷ ଦେବତା ବି ଏଇଠି ଅଛନ୍ତି। ତ ସେତେବେଳେ ତାକୁ ଆଦୀନମ କୁହାଯାଏ। ତ ଆମେ ଏଇଠି ଆଦୀନମରେ ଆଦୀନବାସୀ ଭାବରେ ଅଛୁ, ମାନେ ଆମେ ରହୁଛୁ ଏଇଠି। ତ ମୁଁ ମୋ ଫ୍ୟାମିଲି ସାଙ୍ଗରେ, ମୋ ସ୍ତ୍ରୀ, ମୋର ଗୋଟେ ବର୍ଷର ଛୁଆ ଅଛି, ତ ତା ସାଙ୍ଗରେ ଆମେ ଏଠି ରହୁଛୁ। ତ ଏଇଟା ଗୋଟେ ଗାର୍ହସ୍ଥ୍ୟ ଜୀବନ ହିଁ, ଗାର୍ହସ୍ଥ୍ୟ ଜୀବନ ଆଶ୍ରମରେ ରହିବେ। କିନ୍ତୁ ୟାର ମୁଁ କାହିଁକି ଏଇଟା ଚୁଜ୍ କଲି, ଯଦି ମୋତେ ଯଦି କିଏ ପଚାରିବ, ତାହେଲେ ମୁଁ ଏହା ହିଁ କହିବି ଯେ ଯେତେବେଳେ ମାନେ ଏମିତି କୁହାଯାଇପାରିବ, ଗୋଟେ ଆପଣ ଖରାପ ଟେଷ୍ଟର ଖାନା ଖାଉଛନ୍ତି, ଯେତେବେଳେ ଯାଇକି ଆପଣ ସେ ଭଲ ଟେଷ୍ଟର ଖାନା ଆପଣ ଟେଷ୍ଟ କରିନାହାନ୍ତି, ସେତେବେଳେ ଯାଇକି ଆପଣ ଜାଣିପାରିବେନି ଯେ ଏମିତି କିଛି ଗୋଟେ ଅଛି ଆଣ୍ଡ ମୁଁ ସେମିତି ରାନ୍ଧିବା କଥା ଆଣ୍ଡ ସେଇଟା ଖାଇବା କଥା ଡେଇଲି। ଯେତେବେଳେ ସେ ଟେଷ୍ଟଟା ଆସିବ, ଆପଣଙ୍କୁ ଏଇ ଖାନାଟା ଭଲ ଲାଗିବନି। ଏକ୍ଜାକ୍ଟଲି ସେମ୍ ଜିନିଷ, ଯେତେବେଳେ ଏଇ ଯେଉଁ ଅନୁଭୂତିଟା ଆପଣଙ୍କର ହେବ, ସେତେବେଳେ ଜୀବନର ନେକ୍ସଟ ଲେଭେଲରେ ଯେତେବେଳେ ଆପଣ ବଞ୍ଚିବା ଷ୍ଟାର୍ଟ କରିବେ, ଆପଣଙ୍କୁ ପ୍ରତି ମୋମେଣ୍ଟ ଆପଣଙ୍କୁ ଫୁଲଫିଲିଂ ଲାଗିବ, ପ୍ରତି ମୋମେଣ୍ଟ ଆପଣଙ୍କୁ ସନ୍ତୁଷ୍ଟି ଦେବ, ଆତ୍ମସନ୍ତୋଷ ଯେତେବେଳେ ଦେବ, ଆପଣଙ୍କୁ ଇଚ୍ଛା ହେବନି ଯେ ସେ ମୋମେଣ୍ଟଟାକୁ ନ ଭାବିବା ପାଇଁ। ସେ ମୋମେଣ୍ଟଟାକୁ ବାରମ୍ବାର ଭାବିକି ଏ ପ୍ରତି ମୋମେଣ୍ଟକୁ ଆପଣ ଭାବିଲେ ଆହୁରି ଆତ୍ମସନ୍ତୋଷ ଯେତେବେଳେ ଦେଉଥିବ, ସେତିକି ସନ୍ତୋଷ ଯେତେବେଳେ ଆପଣ ବଞ୍ଚୁବେ ଆଣ୍ଡ ସେଇଟାକୁ ଆହୁରି ସେଇ ଡିରେକ୍ସନରେ, ସେ ଦିଗରେ ଆହୁରି ନିଜକୁ ଯେତେବେଳେ ଇଣ୍ଟେନ୍ସ କରିବା ପାଇଁ ଚାହିଁବେ, ଆପଣଙ୍କୁ ଏଇ ଯେଉଁ ଜୀବନଟାକୁ କିଛି ମାନେ ଆପଣଙ୍କୁ ଲାଗିବନି ଯେ ମୁଁ ବହୁତ କିଛି ଗୋଟେ କ'ଣ କରୁଛି ଏଇଠି, କୁଆଡ଼ୁ ଆସିଲି, ଏଇଟା ଗୋଟେ ତ୍ୟାଗ, ଏସବୁ ଫିଲ୍ ହେବନି। ଏଇଟା ଆପଣଙ୍କୁ ଲାଗିବ ଏଇଟା ଆହୁରି, ଏଇଠି ମୁଁ ନାହିଁ, ଏଠି ବହୁତ ଜଣ ଆସୁଛନ୍ତି, ବହୁତ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ୍, ଡିଫରେଣ୍ଟ ଆହୁରି ବହୁତ ହାଇଲି ଏଷ୍ଟାବ୍ଲିଶଡ ଏଠି ଲୋକମାନେ ସମସ୍ତେ ଆସିଛନ୍ତି। ଏଇ ଜିନିଷର ଅନୁଭୂତି ପାଇଁ ଆହୁରି ନିଜକୁ ସେଇ ଦିଗରେ ନିଜକୁ ପ୍ରୋତ୍ସାହନ କରିବା ପାଇଁ, କାହିଁକି ମାନେ ଯଦି 21 ଦିନରେ ଯଦି ଏତିକି ଚେଞ୍ଜେସ୍ ହେଉଛି, ତାହେଲେ ଯଦି ସ୍ୱାମୀଜୀଙ୍କ ସାଙ୍ଗରେ, କାହିଁକି ମାନେ ପ୍ରୋସେସ୍ ଯାହା ବି ହଉ, ସ୍ୱାମୀଜୀଙ୍କର ଯେଉଁ ପ୍ରେଜେନ୍ସର ଯେଉଁ ଇଫେକ୍ଟଟା, ସେଇଟା ସାଇଣ୍ଟିଫିକାଲି ବି ପ୍ରୁଭ୍ ହେଇଛି ଯେ ସେଇଠି ଯେଉଁ ମେଡ଼ିଟେସନ୍, ଯେଉଁ ଧ୍ୟାନ ପ୍ରୋସେସ୍ର, ଧ୍ୟାନର ଯେଉଁ ଧ୍ୟାନ ବି ଦରକାର ନାହିଁ, ଆପଣ ଆଖି ବୁଜିଲା ମାନେ ଆପଣଙ୍କୁ 10 ବର୍ଷ ହେଲା ମେଡ଼ିଟେସନ୍ କଲେ ଯେତିକି ରେଜଲ୍ଟ ମିଳିବ, ସିଧା ସେଇ ଷ୍ଟେଟ୍କୁ ପଳେଇବେ। ତ ସେଇ ଯେଉଁ ଏକ୍ସପିରିଏନ୍ସ ପାଇବା ପାଇଁ, ଆହୁରି ତା ଦିଗରେ ଆଗକୁ ଯିବା ପାଇଁ ଏଇ ଜୀବନ ପଥଟାକୁ ଆପଣାଉଛନ୍ତି ସମସ୍ତେ। ଏବେର ଯେଉଁ ସୋସାଇଟିର ଜୀବନ ପଥର, ସେଇଟା ଗୋଟେ ଦିଗରେ ସିଏ ଆପଣଙ୍କୁ ନେଉନି, ସେ ଗୋଟେ ଅନ୍ଧକାର ଭିତରକୁ, ଅନ୍ଧକାର ମାନେ ମୁଁ ଯଦି ଆପଣଙ୍କ ଇଏରୁ କହିବି, ଗୋଟେ ପଏଣ୍ଟ ପରେ ଆପଣଙ୍କୁ ଫିଲ୍ ହେବ ଯେ ଆପଣ ନିଜର କିଛି ଏକ୍ସପାନ୍ସନ୍ ହେଉନି। ତ ଯଦି ଆପଣଙ୍କୁ ସେ ରିଏଲାଇଜେସନ୍ଟା ହେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ଭିତରୁ ଗୋଟେ ସିକର, ଆପଣ ଖୋଜୁଛନ୍ତି କେଉଁଟା ସେ ଜିନିଷଟା ଯେଉଁଟାକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବ, ଯେଉଁଟାକି ଆପଣଙ୍କୁ ଫୁଲଫିଲମେଣ୍ଟ ଦେବ। ତାହେଲେ ମୁଁ କହିବି ଏଇଟା ଯଦି ସେଇ ଫିଲିଂଟା ଆସୁଛି ଆପଣଙ୍କୁ, ଦେନ୍ ଏଇ ଯେଉଁ ପାଥରେ, ଏଇ ଯେଉଁ ପଥଟା ଆପଣ ନେବେ, ଏଇଥିରେ ଆପଣ କେବେ ହେଲେ ଯେଉଁ ଡଲ୍ ଆଣ୍ଡ ଡିପ୍ରେସନ୍କୁ ଯିବେନି, ଡିସାଟିସ୍ଫ୍ୟାକ୍ସନ୍କୁ ଯିବେନି। ଏଇଟା ସବୁବେଳେ ଗୋଟେ ଫୁଲଫିଲମେଣ୍ଟରେ ହିଁ ଆପଣ ରହିବେ। ସୋ ଏତିକି କହି ମୁଁ ବିଦାୟ ନେଉଛି। ନିତ୍ୟାନନ୍ଦମ,